ବିଲୁପ୍ତ ହୋଇଯାଉଥିବା ଘରଚଟିଆଙ୍କ ସୁରକ୍ଷାରେ ବର୍ଷ ତମାମ ଲାଗିପଡ଼ିଛନ୍ତି ନୟାଗଡ଼ର ଇଞ୍ଜିନିୟର ଆଦିତ୍ୟ ରଞ୍ଜନ ଦାସ ଏବଂ ତାଙ୍କ ଧର୍ମପତ୍ନୀ ସଂଘମିତ୍ରା ଦାସ। ନିଜ ଘରକୁ ଘରଚଟିଆଙ୍କ ବସାରେ ପରିଣତ କରିବା ପାଇଁ ଗାଁକୁ ଗାଁ ବୁଲି ଘରଚଟିଆଙ୍କ ଉପରେ ଲୋକଙ୍କୁ କରୁଛନ୍ତି ସଚେତନ। ଆଉ ଏଥିରେ ପୂରା ସହଯୋଗ କରୁଛନ୍ତି ତାଙ୍କ ପରିବାର। ନୟାଗଡ଼ରୁ ଦେଖିବା ଆସନ୍ତୁ ଆମର ସ୍ୱତନ୍ତ୍ର ରିପୋର୍ଟ। ମଣିଷର ଘର ପାଲଟିଛି ଘରଚଟିଆଙ୍କ ବାସସ୍ଥାନ। ଚାକଚକ୍ୟ ରାଜଉଆସ ପରି ଘର। ଆଉ ଘର ଘରଚଟିଆଙ୍କ ପାଇଁ ସମର୍ପିତ। କିଚିରି ମିଚିରି ଶବ୍ଦରେ ଫାଟି ପଡୁଛି ଘର। ଏହି ଘରେ ଘରଚଟିଆଙ୍କ ପାଇଁ ପାଣି, ଖାଦ୍ୟ ଏବଂ କୃତ୍ରିମ ବସା ରହିଛି। ନିଃସଙ୍କୋଚରେ ବିଚରଣ କରି ବଣ ଜଙ୍ଗଲର ଅନୁଭୂତି ପାଉଛନ୍ତି ଘରଚଟିଆ। ଆଉ ଘରଚଟିଆଙ୍କ ସହ ମିତ ବସିଛନ୍ତି ଦୁଇ ଦମ୍ପତି। ଏମାନେ ହେଉଛନ୍ତି ନୟାଗଡ଼ ଜିଲ୍ଲା ଗୋଡ଼ିପଡ଼ା ଗ୍ରାମର ଆଦିତ୍ୟ ରଞ୍ଜନ ଦାସ। ପେଶାରେ ଜଣେ ନୟାଗଡ଼ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ, କିନ୍ତୁ ନିଶା ପରିବେଶ ପ୍ରତି ପ୍ରେମ। ନୟାଗଡ଼ ବସନ୍ତ ବିହାରରେ ଥିବା ନିଜ ଘରକୁ କରିଛନ୍ତି ପକ୍ଷୀଙ୍କ ବାସସ୍ଥାନ। ଜଣେ ପକ୍ଷୀ ପ୍ରେମୀ ଭାବେ ଜୀବେ ଦୟା ନୀତିକୁ ଆପଣାଇଛନ୍ତି। କେବଳ ସେ କାହିଁକି, ତାଙ୍କ ଧର୍ମପତ୍ନୀ ସଂଘମିତ୍ରା ମିଶ୍ର ଘରଚଟିଆଙ୍କର ସୁରକ୍ଷା ଏବଂ ବଂଶ ବିସ୍ତାର ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଦମ୍ପତିଙ୍କ ଏଭଳି କାର୍ଯ୍ୟକୁ ନେଇ ଏବେ ଚାରିଆଡ଼େ ପ୍ରଶଂସା। 2017ରୁ ଏ ଘରଚଟିଆଙ୍କ ପାଇଁ ଚିନ୍ତାଧାରା ସଫଳତା ସାଉଣ୍ଟିଛି। ନୟାଗଡ଼ ସହରର ଦେବୋତ୍ତର କଲୋନୀ, ରାଜବଗିଚା, କସ୍ତୁରୀ କମ୍ପ୍ଲେକ୍ସ, ମିଶ୍ର କଲୋନୀ ଏବଂ ମୁକ୍ତାପୁର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘରଚଟିଆଙ୍କ ପାଇଁ କୃତ୍ରିମ ବସା ଲଗାଇଛନ୍ତି ଇଞ୍ଜିନିୟର ଆଦିତ୍ୟ। ଲୋପ ପାଇଯାଉଥିବା ଘରଚଟିଆଙ୍କ ବଂଶ ରକ୍ଷା କରିବା ପାଇଁ ଗାଁକୁ ଗାଁ ବୁଲି କରୁଛନ୍ତି ଉଦ୍ୟମ।
ଦ୍ରୁତ ସହରୀକରଣ ଯୋଗୁଁ ଆମର ଘରଚଟିଆ ବଂଶ ଲୋପ ପାଇଯାଉଛି। କାହିଁକିନା ଘରଚଟିଆଙ୍କର ପ୍ରିୟ ଜାଗା ହେଉଛି ଚାଳ ଘର, ଯେଉଁଟାକି ଚାଳ ଘର ଆଜି ଆଉ ନାହିଁ। ଚାଳ ଘର ନଥିବା ଦ୍ୱାରା ସେମାନେ ବାସସ୍ଥାନ ହରେଇଗଲେ। ଗୋଟେ ଜୀବ ଯେତେବେଳେ ବାସସ୍ଥାନ ହରେଇ ବସୁଛି, ସେ ରହିବ କେଉଁଠି? ତେଣୁ ଆଉ ଗୋଟେ ଜିନିଷ, କୀଟନାଶକର ପ୍ରୟୋଗ। ସେମାନେ ଯେତେବେଳେ ଛୁଆ କରିଥାନ୍ତି, ସେଇ ସମୟରେ ଛୋଟ ଛୋଟ କୀଟପତଙ୍ଗ ସବୁ ଖାଆନ୍ତି। ଫସଲରେ ଯେଉଁ ସବୁ ଅନିଷ୍ଟକାରୀ କୀଟ ଥାଆନ୍ତି, ସେମାନଙ୍କୁ ବି ସେମାନେ ଖାଇଦିଅନ୍ତି। ତ ସିଏ ଯେତେବେଳେ କୀଟନାଶକ ସ୍ପ୍ରେ ହୋଇଛି, ସେ କୀଟ ବି ସେଇ ସଂସ୍ପର୍ଶରେ ଆସିଛି। ତେଣୁ ତାକୁ ଯେତେବେଳେ ଚଢ଼େଇ ଖାଇଲା, ସିଏ ବି ମଲା। ତାପରେ ମୋବାଇଲ ଟାୱାର, ଗାଡ଼ି ଦ୍ରୁତ ମାନେ ଯେଉଁ ଗାଡ଼ି ମଟର, ଏସବୁ ଯେଉଁ ଧୂଆଁ, ସେ ସବୁ ଯୋଗୁଁ ସେମାନଙ୍କର ଆଜି ବଂଶ ଆଜି ବିଲୁପ୍ତ ପଥରେ, ଯେଉଁଟାକି ଆମର IUCN ତରଫରୁ ରେଡ଼୍ ଲିଷ୍ଟରେ ସ୍ପାରୋକୁ ରଖାଯାଇଛି। ତ ସେଇ ସ୍ପାରୋ କେମିତି ପୁଣି ଆମ ସମାଜକୁ ଆସିବ, ଆମ ପରିବେଶରେ ରହିବ, ସେଇଥିପାଇଁ ମୁଁ ଗୋଟେ ଛୋଟିଆ ପ୍ରୟାସ ଆରମ୍ଭ କରିଛି। ତାକୁ ବାସସ୍ଥାନ ଯୋଗାଇବା। ବାସସ୍ଥାନ ପାଇଁ କରାଯାଇଛି ଏଇ ପ୍ଲାଇଉଡ଼ରେ ଘର ତିଆରି କରାହେଇଛି, ଯେଉଁଟାକି ସ୍ପାରୋ ରହିବ ଆଉ ରହୁଛନ୍ତି ମଧ୍ୟ। ଆଉ ସେମାନଙ୍କୁ ଖାଦ୍ୟ ବ୍ୟବସ୍ଥା ପ୍ରାୟ ଧାନ, ଗହମ, ଛୋଟ ଛୋଟ ଯେଉଁ ଆମର କୁହନ୍ତି ଯେଉଁଟା ଚାଉଳର ଯେଉଁ ଗୁଣ୍ଡ, ଯେଉଁଟାକି ଖୁଦ କୁହାଯାଏ, ଏସବୁ ପ୍ରାୟ ଜାଗାରେ ଆଭେଲେବୁଲ୍ ଇଜିରେ ହୁଏ, ଯେଉଁଟାକି ସେମାନେ ଖାଆନ୍ତି।
ଘରଚଟିଆଙ୍କ ପ୍ରେମରେ ପଡ଼ିବା ପଛରେ ରହିଛି ଏକ ସୁନ୍ଦର କାହାଣୀ। ଥରେ ଏକ ଖବରକାଗଜରେ ଘରଚଟିଆଙ୍କ ବଂଶ ଲୋପ ପାଇଯାଉଥିବା ସମ୍ପର୍କିତ ଏକ ଲେଖା ପଢ଼ିଥିଲେ, ଯାହା ଭାରତର ବିଶିଷ୍ଟ ପରିବେଶବିତ୍ ମହମ୍ମଦ ଦିଲୱାରଙ୍କ ସହ ଜଡ଼ିତ ଥିଲା। ତାଙ୍କଠାରୁ ପ୍ରେରଣା ପାଇ 2017 ମସିହା ପରଠାରୁ ଘରଚଟିଆଙ୍କ ସୁରକ୍ଷା ପାଇଁ ଆରମ୍ଭ ହେଲା ପ୍ରୟାସ। ନିଜ ଘରେ କାଠରେ ବାକ୍ସ କରି ଘରଚଟିଆ ରଖିଲେ। ମାଟି ପାତ୍ରରେ ପାଣି, ଖାଇବା ଏବଂ କୃତ୍ରିମ ବସାର ବନ୍ଦୋବସ୍ତ କଲେ ଆଦିତ୍ୟ ଏବଂ ତାଙ୍କ ଧର୍ମପତ୍ନୀ ସଂଘମିତ୍ରା। ଘରଚଟିଆଙ୍କୁ ସ୍ୱତନ୍ତ୍ର ଭାବେ ପାଳିବା ସହ ଘରଚଟିଆଙ୍କ ବଂଶ ବୃଦ୍ଧି ପାଇଁ କରୁଛନ୍ତି ପ୍ରୟାସ। ଦମ୍ପତିଙ୍କ ସ୍ନେହ ପ୍ରେମ ଘରଚଟିଆଙ୍କୁ ବାନ୍ଧି ରଖିଲା। ଘର ସାଜିଲା ମୁକ୍ତ ବିହଙ୍ଗ।
ଆନନ୍ଦ ବହୁତ ମିଳେ, କିନ୍ତୁ ଯେତେବେଳେ ଆମେ ପ୍ରଥମେ ଷ୍ଟାର୍ଟ କଲୁ, ଗୋଟେ ଗାଁକୁ ଗାଁ ବୁଲିକି ଷ୍ଟାର୍ଟ କଲୁ, ତ ସେଇଟାରେ ଆମେ ନିଜେ କିଛି ଆଉ ମାନେ କରିପାରୁନୁ, ମାନେ ଦେଖିପାରୁନଥିଲୁ। ଆମେ ଏମିତି ଲୋକଙ୍କଠୁ ଶୁଣୁଥିଲୁ ଯେ ହଁ, ଚଟେଇ ଆସିକି ରହୁଛନ୍ତି, ସେ ତାଙ୍କର ବଂଶବୃଦ୍ଧି କରୁଛନ୍ତି। ଆମର ଦିନେ ଏମିତି ମୁଣ୍ଡକୁ ଆସିଲା ଯେ ଆମ କଲୋନୀରେ ଚଟେଇ ଆକ୍ଚୁଆଲି କିଛି ବି ନଥିଲେ।
ଆମେ ଧୀରେ ଧୀରେ କ'ଣ କଲୁ, ତାଙ୍କ ପାଇଁ ବସା, ତାଙ୍କ ପାଇଁ ଖାଇବା ପାଇଁ ମାନେ ଭାତ ଟିକେ, ଧାନ ରଖାଗଲା, ଫିଡ଼ର ବି ଆମେ ବାନ୍ଧିଲୁ। ତ ଏମିତି ଗୋଟେ ପ୍ରୋସେସ୍ ଜାରି ରହିଲା, କଣ୍ଟିନ୍ୟୁ, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଗୋଟେ ରହିଲା। ତ ପାଖାପାଖି ବର୍ଷେ ଦେଢ଼ ବର୍ଷ ପରେ ଚଟେଇମାନେ ଧୀରେ ଧୀରେ ଏଠୁ ଆସିଲେ। ଆସିଲା ପରେ ତାଙ୍କୁ ଆମ ସହିତ ଆମେ କ'ଣ କଲୁ, ସେ ସବୁବେଳେ ଆମକୁ ଦେଖିକି ଡରିକି ହିଁ ପଳାନ୍ତି, କିନ୍ତୁ ଆମେ ତାଙ୍କ ସହିତ ଚାହିଁଲୁ ଯେ ମାନେ ସେମାନେ କେମିତି ଆମ ସହିତ ଫ୍ରେଣ୍ଡଲି ହେଇକି ମିଶି ପାରନ୍ତୁ। ତ ଆମେ ତାଙ୍କୁ ଡିଷ୍ଟର୍ବ କଲୁନି। ସେ ତାଙ୍କର ଖାଇବା ପାଇଁ ନେଇକି ଯାଆନ୍ତି, ଧାନ ଖାଆନ୍ତି, ଭାତ ଥୋଇଲେ ଭାତ ବି ଖାଆନ୍ତି। ତ ଏମିତି ଧୀରେ ଧୀରେ ସେ ଆମ ସହିତ ଆମ ଫ୍ୟାମିଲିର ଗୋଟେ ମେମ୍ବର ଭଳିଆ ବି ସେ ଆମ ସହିତ ବି ମିଶିଗଲେ। ଯାହାଫଳରେ ବି ସେ ଧୀରେ ଧୀରେ ରହିଲେ। ଆମର ତାଙ୍କର ଆମ ପ୍ରତି ସେ ଯେଉଁ ଡରଟା ଥିଲା, ଧୀରେ ଧୀରେ ଆମେ ଫିଲ୍ କଲୁ ଯେ ସେଇଟା ଆଉ ମାନେ ସେ ଆମ ସହିତ ମାନେ ଫ୍ରିରେ ବୁଲି ପାରୁଛନ୍ତି। ତ ଆସିକି ସେ ରହିଲେ, ତାଙ୍କର ସେ ନେଷ୍ଟିଂ ବି କଲେ, ତା ଛଡ଼ା ସେ ଛୁଆ ବି ଦେଲେ। ଆମେ ପାଖାପାଖି ସେଇ ଘରେ ସେମାନେ 10ରୁ 12ଟି ଛୁଆ ବି ଇଏ କଲେ।
ବର୍ଷାର ଆଗମନ ହେଲେ ଘରଚଟିଆ ବାଲିରେ ଗଡ଼ିବା ସହ ପାଣିରେ ଗାଧୋଇ ଦେହରୁ ବାଲି ଝାଡ଼ିଥାଏ। ସେଥିପାଇଁ ଚାଷୀମାନେ ଜାଣିପାରନ୍ତି ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ କ୍ଷେତରେ କୃଷକର ଶତ୍ରୁ ପୋକଙ୍କୁ ଦମନ କରିଥାଏ। ଖାଲି ସେତିକି ନୁହେଁ, ପରିବେଶକୁ ସନ୍ତୁଳନ ରକ୍ଷା କରିବାରେ ଘରଚଟିଆଙ୍କ ରହିଛି ଅବର୍ଣ୍ଣନୀୟ ଭୂମିକା। ହେଲେ ପରିବେଶରେ ଦ୍ରୁତ ଅବକ୍ଷୟ ଏବଂ ଚାଳଘର ପକ୍କା ଘରରେ ପରିଣତ ହେବା ଆଦି ପାଇଁ ଆଉ ଦେଖିବାକୁ ମିଳୁନାହାନ୍ତି ଘରଚଟିଆ। ହେଲେ ସେମାନଙ୍କ ବଂଶ ରକ୍ଷା କରିବା ପାଇଁ ଦମ୍ପତିଙ୍କ ଉଦ୍ୟମକୁ ବେଶ୍ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ ଏବଂ ପରିବେଶବିତ୍ମାନେ।
ଆଜ୍ଞା, ସେଇ ଚଢ଼େଇମାନେ ପିଲାଦିନୁ ଆମେ ଦେଖୁ ଗାଁ ଗହଳିରେ ବହୁ ପରିମାଣରେ ସେମାନେ ଚାଳ ଘରେ ରାତିରେ ରହନ୍ତି, ଇଏ କରନ୍ତି, ଆଉ ଚିରୁପ ଚିରୁପ କରିକି ସେମାନେ ଇଏ କରନ୍ତି, ଆଉ ସେମାନେ ବର୍ଷାର ଆଗମନକୁ ଜଣେଇ ଦିଅନ୍ତି। ଯେତେ ଜନ୍ତୁ ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କର କିଛି କିଛି ଅଛି, ତା ଭିତରେ ଘରଚଟିଆ ଆମ ପାଖରେ ରହେ। ଯେମିତି କାଉ ସକାଳୁ ଉଠିକି ଇଏ କରେ, ଆମକୁ ଜଣେଇ ଦିଏ, କା କରେ। ଏବଂ କାଉର ଆଉ ଗୋଟେ ଭଲ ଗୁଣ ଅଛି ଯେ ସିଏ ଆମକୁ ବନ୍ଧୁ ଆସିବାର ପ୍ରୟାସ ଜଣେଇ ଦିଏ ବା ଆଜି ବନ୍ଧୁ ଆସିବେ ବୋଲି ଜଣେଇ ଦିଏ। ସେମିତି ଏ ଘରଚଟିଆର ଥିଲା ବହୁତ ଇଏ। ବର୍ତ୍ତମାନ ଇଏ ଆମର ଦାସବାବୁ ଆଉ ତାଙ୍କ ବିଶେଷ ଏ ଉଭୟ ନିସ୍ୱାର୍ଥ ଭାବରେ ପରିବେଶକୁ ରକ୍ଷା କରିବା ପାଇଁ ବା ଘରଚଟିଆମାନଙ୍କୁ ରକ୍ଷା କରିବା ପାଇଁ ବିଭିନ୍ନ ବ୍ଲକରେ, ବିଭିନ୍ନ ସ୍ଥାନରେ, ଏପରିକି ନୟାଗଡ଼ ଟାଉନରେ ବିଭିନ୍ନ ଜାଗାରେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ହାତରୁ ପଇସା ଖର୍ଚ୍ଚ କରି, ଏ କରି ସେ କରି କେମିତି ଘରଚଟିଆମାନଙ୍କର ବଂଶ ଲୋପ ନ ହେଉ, ଏଥିପାଇଁ ଚେଷ୍ଟା କରିବାରେ ଲାଗିଛି।
ସେତେବେଳେ ଘର ଚାଳ ଘର ସବୁ ଥାଏ, ଚାଳ ଘର ମାନଙ୍କରେ ରହନ୍ତି। ଆଉ ସକାଳ ପାଇଲା ପୂର୍ବରୁ ଟିକେ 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 ତାଙ୍କ ଶବ୍ଦ ଭାରି ବଢ଼ିଆ ଲାଗେ। ଆଉ ମଧ୍ୟ ଆଜିକାଲି ବୈଜ୍ଞାନିକମାନେ କ'ଣ ବର୍ଷା ହେବ ବୋଲିକି କହିପାରନ୍ତି, ତାଙ୍କ ଯନ୍ତ୍ର ଅନୁସାରେ କହିବେ, କିନ୍ତୁ ସେମାନଙ୍କର ଗୋଟେ ପରିଚୟ ଅଛି। ସେମାନେ ଯଦି ବର୍ଷାର ସୂଚନା ପାଆନ୍ତି ବାଲିରେ ଗାଧେଇବେ, ଆଉ ସେ ବାଲି ଆଉ ନାହିଁ, ଆଉ ପାଣିରେ ବି ଯଦି ଗାଧେଇବେ ତାହେଲେ ବର୍ଷା ଛାଡ଼ିବ। ଏଇଭଳିଆ ଗୋଟେ ତାଙ୍କର ସୂଚକ ଥାଏ। କିନ୍ତୁ ବର୍ତ୍ତମାନ ସେସବୁ ବିଲୁପ୍ତ ହେବାକୁ ଯାଉଛି। ଆଉ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କର ସମସ୍ତ ଛାଡ଼ିକିରି ସେ ଚାକିରି କରିଛନ୍ତି। ଚାକିରି କରିବା ଭିତରେ ତାଙ୍କର ସମୟ ନେଇ ଆଉ ଏଇ ବିଲୁପ୍ତ ଯେଉଁ ହେଇଯାଉଛନ୍ତି ତାଙ୍କ ପାଇଁ ବସା ତିଆରି କରି ଗାଁ ଗାଁ ବୁଲି ତାଙ୍କୁ ଲୋକମାନଙ୍କୁ ସଚେତନ ଦେଇ ସବୁ କାମ ଶିଖାଉଛନ୍ତି। ମୋତେ ଭାରି ଖୁସି ଲାଗିଲା ତାଙ୍କର ଏଇ ଯେଉଁ କଥା, ମୋତେ ଭାରି ଖୁସି ହେଲା। କିନ୍ତୁ ତାଙ୍କର ଭଗବାନ କରନ୍ତୁ ଏମିତି ଆଗକୁ ଆଗକୁ ଏଇ ଚଢ଼େଇମାନଙ୍କର ବସା ସଂଗ୍ରହ କରିବା ସଙ୍ଗେ ସଙ୍ଗେ ବିଲୁପ୍ତ ହୋଇଯାଉଛନ୍ତି, ତାଙ୍କ ବିଷୟରେ ସଚେତନ ଲୋକଙ୍କୁ ବୁଝାନ୍ତୁ, ଆଉ ମଧ୍ୟ ଗରିବ ଲୋକମାନଙ୍କୁ ଦୁଃଖରେ ଦାଣ୍ଡରେ ଠିଆ ହୁଅନ୍ତୁ, ଗଛପତ୍ର ମଧ୍ୟ ଲଗେଇକିରି ଆଉ ତାଙ୍କ ପାଇଁ ବସା ତିଆରି କରିବା ପାଇଁ ଲୋକଙ୍କୁ ସଚେତନ ଦିଅନ୍ତୁ।
ଇଞ୍ଜିନିୟର ଆଦିତ୍ୟ ଏବଂ ତାଙ୍କ ଧର୍ମପତ୍ନୀ ସଂଘମିତ୍ରାଙ୍କ ଏଭଳି ଉଦ୍ୟମ ଯୋଗୁଁ ଅନେକ ମାତ୍ରାରେ ଘରଚଟିଆଙ୍କ ବଂଶ ରକ୍ଷା ହୋଇପାରିଛି। ତେବେ ଦମ୍ପତିଙ୍କ ଏଭଳି ନିଆରା କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚିତ। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।